ବିକ୍ରି_ହେଉଥିଲା ଏଏସ୍ଓ ଚାକିରି ଏବଂ ବଣିକ କିଏ, ଶିକ୍ଷା ବ୍ୟବସାୟୀ କିଏ, ବିଜେଡି ଅମଳରେ ସରକାରୀ ଚାକିରିକୁ ଟଙ୍କା ନେଇ ବାଣ୍ଟୁଥିଲା କିଏ, ଇଏ ତମାମ ପ୍ରଶ୍ନ ଉଠୁଛି। ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ବିଜେପି ବିଧାୟକ ମାନସ ଦତ୍ତ। ଶ୍ରୀଯୁକ୍ତ ଦତ୍ତ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଦତ୍ତ, ପୂର୍ବ ସରକାରଙ୍କ ନିଯୁକ୍ତିରେ ସ୍ୱଚ୍ଛତା ନଥିଲା, କିଏ କହିଲେ ନା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେଡି କହୁଛି ପ୍ରମାଣ ଦିଅ।
ଦେଖନ୍ତୁ, ଇଏ ବିଷୟ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହରେ କହିଛନ୍ତି, ଆପଣମାନେ ଜାଣି ରଖିବା ଦରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା, କାର୍ଯ୍ୟକର୍ତ୍ତାରୁ ବିଧାୟକ, ବିଧାୟକରୁ ଆଜି ମୁଖ୍ୟମନ୍ତ୍ରୀ। ତେଣୁ ଏଇ ଯେଉଁ ପ୍ରସଙ୍ଗ ଆଜି ଗୃହରେ ଉଠିଛି, ଏଇଟା ତ ନୂଆ ନୁହେଁ। ଆପଣମାନଙ୍କ ଟେଲିଭିଜନ ମାଧ୍ୟମରେ ଅନେକ ଥର ଦେଖେଇଛନ୍ତି, ମୁଁ ବି ରାଜରାସ୍ତାରେ ଅନେକ ଥର ୟା ପାଇଁ ଆନ୍ଦୋଳନ କରିଛି। ବିଷୟ ସେଠି ନାହିଁ। ବିଷୟ ହେଉଛି ଯେଉଁ ବିଷୟଟି ଉତ୍ଥାପନ ହେଇଛି ସ୍ୱଚ୍ଛତାକୁ ନେଇକି, କି ଗତ ସରକାର ସମୟରେ ଏଭଳିଆ କଳା କାରନାମା ଆପଣମାନେ ହିଁ ଆପଣଙ୍କ ଟେଲିଭିଜନ ମାଧ୍ୟମରେ ଦେଖେଇଛନ୍ତି। ଆମ ସରକାର କହୁଛି
ଟେଲିଭିଜନର ରିପୋର୍ଟକୁ ନେଇକି ତ ବିଧାନସଭାରେ ତଥ୍ୟ ଉପସ୍ଥାପନ କରାଯିବନି ନା ଶ୍ରୀଯୁକ୍ତ ଦତ୍ତ?
ତେଣୁ କଠୋରରୁ କଠୋର ଆଇନ ଆଣିବାର ଆବଶ୍ୟକତା ଅଛି।
ଆପଣ କହିଲେ ପ୍ରମାଣ ଅଛି, ତାହେଲେ ସେଠି ବିଜେଡି ମାଗୁଛି 6 ମାସ ହେଲାଣି ସରକାର, ବିଜେଡି କହୁଛି 6 ମାସ ହେଲାଣି ସରକାର ତ ଆପଣ ଅଛନ୍ତି, ତାହେଲେ ଚୁପ୍ ବସିଛନ୍ତି କାହିଁକି?
ଆପଣମାନେ ଯୋଉ ରିପୋର୍ଟ ଉପସ୍ଥାପନ କରୁଛନ୍ତି, ଆମେ ତ ଚୁପ୍ ବସିନୁ। ଏ ପ୍ରକାର କାମକୁ ନ କରିବା ପାଇଁ ଆମେ ଆଇନ ଆଣୁଛୁ। ବିଶେଷ ଭାବରେ ଆପଣମାନେ ଯେଉଁ ଟେଲିଭିଜନରେ ଦେଖାଉଛନ୍ତି, ତ ସେଥିରୁ ବି ତ ତଥ୍ୟ ଆପଣମାନେ କୋଉଠୁ ସଂଗ୍ରହ କରୁଛନ୍ତି ନା। ଆପଣ ବାଲେଶ୍ୱରର ଘଟଣାକୁ ଦେଖନ୍ତୁ, ଯେତେବେଳେ OSSSC exam ହେଲା, ଜେଇ ସିଭିଲ ଏକ୍ଜାମ ହେଲା,
ସରକାରଙ୍କର ସୋର୍ସ ନାହିଁ? ସରକାରଙ୍କର ସୋର୍ସ କ'ଣ ଗଣମାଧ୍ୟମ ଯେ ଆପଣ ଏଇଠୁ ତଥ୍ୟ ନେବେ? ତାହା ତ ନୁହେଁ ନା ଶ୍ରୀଯୁକ୍ତ ମାନସ ଦତ୍ତ। ଆପଣଙ୍କ ପାଖେ ତ ପ୍ରମାଣ ଥିବ ଏବଂ କୋର୍ଟ ଯେତେବେଳେ ଜାଣିଛନ୍ତି ପ୍ରାଇମା ଫେସି ବି କିଛି ଥିବ।
ନାଇଁ ନାଇଁ ନାଇଁ, ସରକାରଙ୍କର ସୋର୍ସରୁ ଗଣମାଧ୍ୟମ ଖବର ନେଉଛି। ନାଇଁ, ଆପଣ ଶୁଣନ୍ତୁ, ସରକାରଙ୍କର ସୋର୍ସରୁ ବି ଯେମିତି ସରକାର ତାଙ୍କର ଡାଟା ନେଉଛନ୍ତି, ଗଣମାଧ୍ୟମ ବି ସରକାରଠୁ ଡାଟା ନେଉଛି। ତ କୌଣସି ଘଟଣା ଘଟିଲା ପରେ ଆପଣମାନେ ତାର ଡାଟା ନେଉଛନ୍ତି। ବିଷୟ ହେଉଛି, ଆପଣ ବାଲେଶ୍ୱର ଘଟଣାକୁ ଆସନ୍ତୁ, 23 ମସିହାର ଯେତେବେଳେ ଏଠୁ କୋଶ୍ଚେନ୍ ପତ୍ର ଲିକ୍ ହେଲା, ତାହେଲେ କହିପାରିବେ କି ମିଡିଲ ମ୍ୟାନ୍ ବିହାର ଆଉ ୱେଷ୍ଟବେଙ୍ଗଲରୁ କୋଉଠୁ ଆସିଲେ? କ'ଣ ଏଟା ପ୍ରମାଣ ନଥିଲା କି? ଆପଣମାନେ ପ୍ରମାଣ ଆଧାରିତ ନ୍ୟୁଜ୍ କରୁନାହାନ୍ତି କି? ବିଷୟ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱହୃଦୟର ସହିତ ସମସ୍ତ ଗୃହର ପଟଲରେ ନିବେଦନ କଲେ କି ଯେହେତୁ ଇଏ ଏକ ସମସ୍ତଙ୍କର ସ୍ୱାର୍ଥରେ ଆଇନ ଜଡ଼ିତ ଅଛି, ଏ ପ୍ରକାର କଳାକାରନାମା ଯେମିତି ନ ହଉ, ଆମ ପିଲାମାନଙ୍କର ଭବିଷ୍ୟତ ଯେମିତି ନଷ୍ଟ ନ ହଉ, ତେଣୁ ଦଳ ମତ ନିର୍ବିଶେଷରେ ଏ ଆଇନକୁ ପାରିତ କରାଯାଉ।
ସେଇ ପ୍ରଶ୍ନ ମୋ ମନରେ ଉଠୁଛି ଶ୍ରୀଯୁକ୍ତ ମାନସ ଦତ୍ତ, ଇଏ ଅଭିଯୋଗ ଯଦି ସତ, ପ୍ରମାଣ ବି ଅଛି, କାଲି ଯଦି ପ୍ରମାଣିତ ହୁଏ, ତାହେଲେ ସେବେ ଏଏସ୍ଓ ପାଇଥିବା ପିଲାଙ୍କ ଭବିଷ୍ୟତ କ'ଣ ଏବଂ ଯଦି ଯୋଗ୍ୟ ବାଦ ପଡ଼ିଥିବେ ତାଙ୍କ ଭବିଷ୍ୟତ କ'ଣ?
ତେଣୁ ଗୃହର ସାମ୍ନାରେ ନିବେଦନ କଲେ। ଦେଖନ୍ତୁ, ମୁଁ ବିଚାରପତି ଭାବରେ ବା ମାନେ ତାଙ୍କର ଭବିଷ୍ୟତ ଲିଖନ ଭାବରେ ଏକଥା କହିବି ନାହିଁ। ମୁଁ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉକ୍ତିକୁ ରଖିଛନ୍ତି, ତାହା ଓଡ଼ିଶାର ଭାବାବେଗ ସହିତ ଜଡ଼ିତ ଥିଲା। ସେ ସମୟରେ ଯେଉଁ ପ୍ରକାର ଭାବରେ OSSSCରେ ଏ ପ୍ରକାର କାରନାମା ହେଉଥିଲା, ସେ କାରନାମାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି ଏବଂ ଏଗୁଡ଼ିକ ଯେମିତି ପୁନରାବୃତ୍ତି ନ ହେଉ, ଓଡ଼ିଶାର ସ୍ୱାର୍ଥ ପାଇଁ ଯେମିତି ଜଳାଞ୍ଜଳି ନ ପଡ଼ୁ, ସାଧାରଣ ପିଲା ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନେ ନିରପେକ୍ଷ ଭାବରେ ପାଠ ପଢ଼ି ତାଙ୍କର ଯୋଗ୍ୟତା ଭିତ୍ତିକ ରୋଜଗାର ପାଆନ୍ତୁ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି।
ନିଯୁକ୍ତିକୁ ପୂର୍ବ ସରକାର ଏକଦମ ସାଧାରଣ ଭାବେ ନେଉଥିଲେ, ଯାହା ମୁଖ୍ୟମନ୍ତ୍ରୀ କହିଲେ, ଏବଂ ବିଜେଡି କହିଲା ତାଙ୍କ ପାଖରେ ସିବିଆଇ ଇଡି ଅଛି, ତାର ଅର୍ଥ ସିବିଆଇ ଇଡି ଲଗା।
ଆଉ କଡ଼ା ଆଇନ ଲାଗୁ କରିବା ପାଇଁ ଗୃହରେ ନିବେଦନ ନିଶ୍ଚିତ ଭାବରେ। ଦେଖନ୍ତୁ, ବିଜୁ ଜନତା ଦଳ ଏ ପ୍ରକାର ପ୍ରଳାପ କରିବାରେ ମୁଁ ବିଶେଷ ଆଚମ୍ବିତ ନୁହଁ। ତାଙ୍କ ପାଖରେ ସତ୍ତା ନାହିଁ। ସେ ଯେତେବେଳେ ସତ୍ତାରେ ଥିଲେ, କୌଣସି ଘଟଣା ଯେତେବେଳେ ଆମେ କହୁଥିଲେ ସିବିଆଇକୁ ଦିଅ, ସିଏ କହିବେ ସିବିଆଇ କ'ଣ କରୁଛି କି? ଆଉ ଆଜି ଦିନରେ କହୁଛନ୍ତି ସିବିଆଇକୁ ଦିଅ। ଆମେ ସିବିଆଇକୁ ଦେବୁ କି କ୍ରାଇମବ୍ରାଞ୍ଚ ଦ୍ୱାରା ଯାଞ୍ଚ ହେବ କି କ'ଣ ହେବ, ଆଗାମୀ ଦିନରେ ତାହା ମଧ୍ୟ ଆଗାମୀ ଦିନରେ ତାହା ତାଙ୍କୁ ବି ଜଣା ପଡ଼ିଯିବ, ପୁରା ବିଧାନସଭା ଗୃହରେ ବି ଜାଣିବେ, ଆପଣମାନେ ବି ଜାଣିବେ।
ଏମିତି ବି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି।
କିନ୍ତୁ ନିଡ୍ ଅଫ୍ the hour, ସମୟର ଡିମାଣ୍ଡ କ'ଣ ନା ଏ ବିଲ୍ ସାଧାରଣ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ସୁରକ୍ଷା କରିବା ପାଇଁ ଆସିଛି।
ଶ୍ରୀଯୁକ୍ତ ମାନସ ବସ୍ତିଆ, ଯାହା ମାନସ ଦତ୍ତ କହୁଥିଲେ, ଆପଣ ଶୁଣିଲେ ଯେ ଇଏ ସବୁ ଭିତରେ ଛାତ୍ରଛାତ୍ରୀ କାହିଁକି ବଳି ପଡ଼ିବେ, ଯୋଗ୍ୟ କାହିଁ ବାଦ ପଡ଼ିବେ, ଅଯୋଗ୍ୟ କାହିଁ ଚାକିରି ପାଇବେ, ଯଦି ସତ ହୋଇଥାଏ?
ତେଣୁ ଏ ବିଲ୍କୁ ଦଳ ମତ ନିର୍ବିଶେଷରେ ସମସ୍ତେ ସମର୍ଥନ।
ଆମେ ତ ଶୁଣନ୍ତୁ, ଇଏ କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର କହୁଛି, ସେ ହେଉଛି ରାଜ୍ୟର ଏବେ ମାଲିକ ମୁଖ୍ୟମନ୍ତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥାଟି ଉପସ୍ଥାପିତ କଲେ କେଉଁଠି ପବିତ୍ର ଗୃହ ବିଧାନସଭା ଭିତରେ, ଯେ ଚାକିରି ଯେଉଁ ଏସବୁ ଚାକିରି ବିକ୍ରି ହେଉଥିଲା, କାଲି କହିବି ଓଟିଇଟି ଯେଉଁ ପରୀକ୍ଷା ହେଇଥିଲା, ଯେଉଁ ଟିଚର ମାନେ ଶିକ୍ଷକମାନଙ୍କ ପ୍ରତି ବି ଅପମାନ କରାଯିବ ଯେ ପଇସା ଦେଇକି ଚାକିରି କରୁଥିଲେ। ଆମେ ତ ସେଇ କଥାକୁ କହୁଛୁ, ସ୍ୱାଗତ କରୁଛୁ ଏବଂ ଆହ୍ୱାନ ଦେଉଛୁ ସରକାରଙ୍କୁ। ସରକାରଙ୍କ ଗୃହମନ୍ତ୍ରୀ ନିଜେ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସେ ସମସ୍ତ ପ୍ରକାର ତଦନ୍ତ ଦାୟିତ୍ୱ ତାଙ୍କ ପାଖରେ ଗୁଇନ୍ଦା ବିଭାଗ ଅଛି, ପୋଲିସ ଅଛି, କ୍ରାଇମବ୍ରାଞ୍ଚ ଅଛି।
ଆପଣ ଇଡି ସିବିଆଇ ଯେଉଁ କଥା କହୁଛନ୍ତି, ସେ ବି କେନ୍ଦ୍ର ସରକାରଙ୍କ ପାଖରେ ଅଛି ଏବଂ କେନ୍ଦ୍ର ସରକାର ବି ତାଙ୍କ ସହିତ ଅଛି। ଡବଲ ଇଞ୍ଜିନ ସରକାର, ଡବଲ ତଦନ୍ତ ହେଇପାରିବ।
ମାନସ ଦତ୍ତ କହିଲେ ନା, ଆମେ କ'ଣ ଚୁପ୍ ବସିଛୁ? ତଦନ୍ତ ଚାଲିଛି।
ସେଇ କଥା, ତେଣୁ ଯିଏ ଚୋର।
ବଡ଼ କଥା ହେଲା, ଯେହେତୁ ଆଇନ ଆଣିଲେ, ସେଇ ପରିପ୍ରେକ୍ଷୀରେ ଏକ୍ସାମ୍ପଲ ଦେଲେ।
ଯୋଉ ଆଇନ ଆସିଛି ଆମେ ତାକୁ ସ୍ୱାଗତ କରୁଛୁ। ଯୋଉ ଆଇନଟି ନୂଆ ଆସିଲା, ନୂଆ ଧରଣର, ଆମେ ତାକୁ ବି ସ୍ୱାଗତ କରୁଛୁ। କିନ୍ତୁ କଥା ହେଉଛି, ଯୋଉ ଉହ୍ୟ ରଖିଲେ ଯେ ମୁଁ ଜାଣିଛି କୋଉ ଦୋକାନରେ ବିକ୍ରି ହେଉଛି, କୋଉ ବଜାରରେ ବିକ୍ରି ହେଉଛି, ମୁଁ କିନ୍ତୁ ତାଙ୍କ ନାଁ କହିବି।
ଆଉ ଏଠି ଟେଲିଭିଜନରେ ସ୍ୱାଗତ କରିବେ, ଇଏ ଡବଲ ଷ୍ଟାଣ୍ଡାର୍ଡ ନୀତି ହବନି।
ଯୋଉ କହିଲେ ଯେ ଆମେ ଯୋଉ ବଜାର, ଶୁଣନ୍ତୁ, କାହିଁ କହିବେନି? ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ରାଜ୍ୟର ସେ ମାଲିକ, ସେ ମୁରବୀ, ସେ ଆମମାନଙ୍କୁ ଜଣେଇବେନି ଯେ କୋଉ ଜାଗାରେ ବିକ୍ରି ହେଉଥିଲା, କୋଉ ଦୋକାନରେ ବିକ୍ରି ହେଉଥିଲା? ତେଣୁ କାହିଁ ଜଣେଇବେନି? ଆମକୁ ଜଣାନ୍ତୁ।
ଜାଣିନାହାନ୍ତି ଦୋକାନ କୋଉଠି?
ନା, ଆମେ ଜାଣିନୁ। ଆମେ ରାଜି ଅଛୁ, ଆମେ ରାଜି ଅଛୁ।
ସିଏ
ଯିଏ ବଜାର ଖୋଲିଥିଲା, ଯିଏ ଦୋକାନ ଖୋଲିଥିଲା, ଏଇ ନୂଆ, ଶୁଣନ୍ତୁ, ଏବେ 6 ମାସ ଭିତରେ ଯୋଉ ସରକାର ଆସିଛି, ଭାରତୀୟ ଜନତା ପାର୍ଟିର ସରକାର, ଆପଣଙ୍କୁ ଗୋଟେ ଛୋଟ ଆର୍ଆଇ ପରୀକ୍ଷା ହେଉଥିଲା। ଆର୍ଆଇ ପରୀକ୍ଷା ନୂଆପଲ୍ଲୀର କୋଉ ଜାଗାରେ ହେଉଥିଲା? ଡିଟିପି ସେଣ୍ଟର ହେଉଥିଲା, ସାଇବର କେଫ୍ ରହୁଥିଲା। ଯେଉଁମାନେ କଳା ତାଲିକାଭୁକ୍ତ ହେଇଛନ୍ତି, ସେଇମାନଙ୍କୁ ପୁଣି ତଦନ୍ତ ଦିଆହେଉଛି ପରୀକ୍ଷା କରିବା ପାଇଁ। ତେଣୁ ଏଠି ଆମେ ସମସ୍ତ ପ୍ରକାର ତଦନ୍ତକୁ ସ୍ୱାଗତ କରୁଛୁ। ତଦନ୍ତ ହଉ, ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ, ଓଡ଼ିଶାର ଉଦାହରଣ ସୃଷ୍ଟି କରାଯାଉ।
ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଗୃହ ବିଭାଗ ଅଛି,
ମୁଁ ସ୍ପଷ୍ଟ ଭାବରେ
ତୁରନ୍ତ ଆକ୍ସନ ନିଅନ୍ତୁ ବୋଲି।
ଦେଖନ୍ତୁ, ମୁଁ ସ୍ପଷ୍ଟ ଭାବରେ ଗୋଟିଏ କଥା କହିଦେଉଛି। ମାନସ ବାବୁ ଯେଉଁ ବସ୍ତିଆ ବାବୁ ବସିଛନ୍ତି, ତାଙ୍କର କଥାବାର୍ତ୍ତା କ'ଣ ମୁଁ ବୁଝିପାରୁନାହିଁ। କେଉଁଠି ବିକ୍ରି ହେଉଥିଲା ଠିକଣାଟା ମୁଁ କହିଦେଉଛି। ସେପ୍ଟେମ୍ବର 23 ମସିହାରେ ଯେତେବେଳେ ବାଲେଶ୍ୱରରୁ ଧରା ପଡ଼ିଲା ଦଲାଲ, ଯିଏକି ଏ ପ୍ରକାର ମିଡିଲ ମ୍ୟାନସିପ୍ କରୁଥିଲା, ସେତେବେଳେ ଆପଣ ଜାଣିପାରିଲେନି କେଉଁଠି ବିକ୍ରି ହେଉଥିଲା। ଦ୍ୱିତୀୟ ବିଷୟ ହେଉଛି, ଯେତେବେଳେ ଟେଲିଭିଜନରେ କହୁଛନ୍ତି ଆମେ ଆଇନକୁ ସ୍ୱାଗତ କରୁଛେ, କିନ୍ତୁ ବିଧାନସଭାରେ କହିବେ ଆମେ ଆଇନକୁ ବିରୋଧ କରୁଛେ। ତେଣୁ ବିଜେଡିର ଇଏ ଡବଲ ଷ୍ଟାଣ୍ଡାର୍ଡ ପଲିସି।
ଶୁଣନ୍ତୁ, ଆମେ ସବୁବେଳେ, ଶୁଣନ୍ତୁ, ଆମେ କ'ଣ କହିଲୁ? ଯଦି ସେ ବିହାରରୁ ଧରା ହେଇଥିଲା, ଏବେ କିଏ କରୁଛି ଆପଣ ତାକୁ ଖୋଜିକି ବାହାର କରନ୍ତୁ ଏବଂ ଲୋକଲୋଚନକୁ ଆଣନ୍ତୁ। ଆମେ ତ ସେଇ କଥା କହୁଛୁ, ଆମେ ନୂଆ କଥା କ'ଣ କହିଲୁ?
ଓଡ଼ିଶାବାସୀଙ୍କ ସ୍ୱାର୍ଥରେ,
ଓଡ଼ିଶାବାସୀଙ୍କ ସ୍ୱାର୍ଥରେ, ଛାତ୍ରଛାତ୍ରୀଙ୍କ ସ୍ୱାର୍ଥରେ,
ଶିକ୍ଷା ଯାହା ଗୋଟିଏ ପିଲାର ଭବିଷ୍ୟତକୁ ଉଜ୍ଜଳ କରେ, ଯାହା ଗୋଟିଏ ପିଲାର ମାନଦଣ୍ଡକୁ ବଢ଼ାଏ, ସେଥିରେ ଯଦି ବେପାର ହେଉଥାଏ, ବ୍ୟବସାୟ ହେଉଥାଏ, ସେଥିରେ ପୁଣି ବଣିକ ଥାନ୍ତି, ବଜାର ଖୋଲେ, ରାକେଟ ଚାଲେ, ତାହେଲେ ତାଠୁ ସାଂଘାତିକ କଥା ଆଉ କିଛି ନ ହୁଏ।
ଛାତ୍ରର ତାକୁ ଆପଣ ବାନ୍ଧନ୍ତୁ। ଯିଏ ଚୋରି କରିଛି, ଯିଏ ଦୋଷୀ, ଯିଏ ଦୋକାନ ଖୋଲିଥିଲା, ଚାକିରି ତାକୁ ନିଶ୍ଚିତ
ଆଉ ଆଜି ଶିକ୍ଷା ବ୍ୟବସ୍ଥାର କଥା କହୁଛନ୍ତି।
ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି ପ୍ରମାଣ ଅଛି, ଦେଖାଯାଉ ଇଏ ପ୍ରମାଣ ଆଧାରରେ ଦୋଷୀ କିଏ ଆଉ ତା ବିରୋଧରେ କ'ଣ ଆକ୍ସନ ନିଆଯାଉଛି।
ଆଉ ଟେଲିଭିଜନରେ ବଡ଼ ବଡ଼ କଥା କହିବେ, ED, କଥା କହିବେ,
ଆମେ ସ୍ୱାଗତ କରୁଛୁ, ଆପଣ ବାନ୍ଧନ୍ତୁ ତାକୁ।
ବହୁତ ଧନ୍ୟବାଦ ମାନସ ଦତ୍ତ, ବହୁତ ଧନ୍ୟବାଦ ମାନସ ବହୁତ ଧନ୍ୟବାଦ
ତାକୁ ଲୋକଲୋଚନକୁ ଆଣନ୍ତୁ। ଡବଲ ଇଞ୍ଜିନ ସରକାର, ଡବଲ ତଦନ୍ତ କରିକି ବାନ୍ଧନ୍ତୁ ସେ ଲୋକକୁ।
ସେତେବେଳେ OSSS।